ହେ ଭଗବାନ, ମୁଁ ଏ କ'ଣ କଲି? ଆଳତି ଥାଳି ତଳେ ପକେଇଦେଲି।
ହେ ଠାକୁରେ, ତମେ ମୋତେ କ'ଣ ସଂକେତ ଦେବା ପାଇଁ ଚାହୁଁଛ? ମୁଁ କିଛି ବୁଝିପାରୁନି। ହେ ଠାକୁରେ, ମୋ ମନ କହୁଛି ମୋ ଝିଅ ମୋ ଆଖପାଖରେ ଅଛି। ଭାରି ଅସ୍ଥିର ଲାଗୁଛି। ସତଟା କ'ଣ ମୋତେ ଜଣେଇ ଦିଅ ଠାକୁରେ, କିଛି ଗୋଟେ ସଂକେତ ଦିଅ। ମୋତେ ହଠାତ୍ ଏମିତି ଅସ୍ତବ୍ୟସ୍ତ କାହିଁକି ଲାଗିଲା? ସତରେ କ'ଣ ସିଏ ମୋ ପାଖକୁ ଫେରି ଆସିଛି? ମୋର ତମ ପାଖରେ ଏତିକି ଗୁହାରି, ମୋ ଝିଅ ଯୋଉଠି ଥାଉ ତାକୁ ଭଲରେ ରଖିଥାଅ। ମୋତେ ତା ପାଇଁ ଭାରି ଚିନ୍ତା ହେଉଛି।
ମୁଁ ଭାବିଥିଲି ମମିଙ୍କ ଟ୍ରିଟମେଣ୍ଟ ବାହାନାରେ ମୋତେ ହସ୍ପିଟାଲରେ ପ୍ରାକ୍ଟିସ୍ କରିବାକୁ ଚାନ୍ସ ମିଳିବ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତାଙ୍କ ଦେହ ଟିକେ ଖରାପ କରିଦିଅ, ମୁଁ ତାଙ୍କୁ ସିଓର ଠିକ୍ କରିଦେବି। ଆଉ ସେଇ ବାହାନାରେ ମୋ ପ୍ରାକ୍ଟିସ୍ ବି କଣ୍ଟିନ୍ୟୁ ହେଇଯିବ। ପ୍ଲିଜ୍ ଭଗବାନ।
ମୁଁ ବୁଝିପାରୁନି ଏ ଘରେ ଏସବୁ କ'ଣ ଚାଲିଛି। ମୋତେ ଲାଗୁଛି ସମସ୍ତେ ମୋତେ କିଛି ଗୋଟେ ଲୁଚଉଛନ୍ତି। ହେ ଠାକୁରେ, ଏମାନେ ମୋ ଠାରୁ ଯଦି କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ପ୍ଲିଜ୍ ସେ ସତଟା ମୋ ସାମ୍ନାକୁ ଆସିଯାଉ।
ହେ ଭଗବାନ, ମୁଁ ଏ କ'ଣ କଲି? ଆଳତି ଥାଳି ତଳେ ପକେଇଦେଲି।
ହେ ଠାକୁରେ, ତମେ ମୋତେ କ'ଣ ସଂକେତ ଦେବା ପାଇଁ ଚାହୁଁଛ? ମୁଁ କିଛି ବୁଝିପାରୁନି। ମୋ ପରିବାରର କିଛି କ୍ଷତି ହେବାକୁ ଯାଉନି ତ?
ମମି, ସେମିତି କିଛି ବି ହେବନି। ଆପଣ ଖାଲି ବେକାରଟାରେ ଟେନସନ୍ ନେଉଛନ୍ତି। ଆପଣ ଚାଲିଲେ ଚାଲନ୍ତୁ, ଅପା ସେସବୁ ଉଠେଇଦେବେ।
ହଁ, ଠିକ୍ ଅଛି, ଏସବୁ ଉଠେଇ ଦିଅ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।